ଗଞ୍ଜାମ ସହରସ୍ଥିତ ସାନବଜାର ପ୍ରାଥମିକ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ପ୍ରେସ୍ କ୍ଲବ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟା ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନ ଯୋଗୁଁ ଭାରତ ସ୍ୱାଧୀନତା ଲାଭ କରିବା ବିଶ୍ୱରେ ବିରଳ ଇତିହାସ ସୃଷ୍ଟି କରିଥିବା ମତ ପ୍ରକାଶ ପାଇଥିଲା। ତେଣୁ ସେହି ମହାନ ଜନନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସୁସ୍ଥ ମାନବ ସମାଜ ଗଠନ ପାଇଁ ଯତ୍ନବାନ ହେବାକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇ, ଉପଦେଷ୍ଟା ଉମାକାନ୍ତ ବେହେରା, ସମ୍ପାଦକ ବିଦ୍ୟାଧର ସାହୁ, ସହ ସମ୍ପାଦକ ନିରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପଣ୍ଡା, ବିଜୟଲକ୍ଷ୍ମୀ ମହାଙ୍କୁଡ଼, କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ପ୍ରେସ୍ କ୍ଲବ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜାତିର ପିତା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ସତ, କିନ୍ତୁ ତାଙ୍କର ମୌଳିକ ନୀତି ଯୋଗୁଁ, ତାଙ୍କର ଆଦର୍ଶ ଯୋଗୁଁ ଏ ଦେଶ 300 ବର୍ଷର ଦେଶ ପରାଧୀନ ଥିବା ସତ୍ତ୍ୱେ ଆର ଭିତରେ ତାଙ୍କର ନେତୃତ୍ୱରେ ପରିଚାଳିତ ହୋଇ ସେ ଦୀର୍ଘ 1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ କରିବା ତାଙ୍କର ମହତ୍ଵ ଥିଲା। ତେଣୁ ସେଇଦିନଠାରୁ ସେମାନେ ଜାତିର ପିତା ମହାତ୍ମା ଗାନ୍ଧୀ ରୂପେ ପରିଗଣିତ ହୋଇଛନ୍ତି। ତାଙ୍କର ଆଦର୍ଶ ସାରା ପୃଥିବୀରେ ବିଦିତ ହୋଇଛି, ଯାହାଫଳରେ ଆଜି ତାଙ୍କର ଆଦର୍ଶ ଗ୍ରହଣ କରି ଆମେ କେମିତି ମଣିଷ ଭଳି ଚଳିବା ଏବଂ ଜାତିର ଏଇ ମାନବ ସମାଜର ଉନ୍ନତି କରିପାରିବା ସେ ଆଶା ରଖୁଛୁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।